ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ କେବେ ମିରର ଦେଖି ଭାବିଛନ୍ତି କି ମୋ ଫେସ୍ଟା ଟିକେ ଆଉ ଟିକେ ଗୋରା ହୋଇଥାନ୍ତା କି, ତ ମୋ ନାକଟା ଆଉ ଟିକେ ସାର୍ପ ହୋଇଥାନ୍ତା କି? ଏ ଭିଡ଼ିଓରେ ମୁଁ ଆପଣଙ୍କୁ 11 ହ୍ୟାକ୍ କହିବି, ତ ଆପଣ ନ୍ୟାଚୁରାଲି ଆପଣଙ୍କ ଫେସ୍କୁ ଆପଣ ଲିଫ୍ଟ ଅପ୍ କରିପାରିବେ। First tip is face lifting massage. ଜରୁରୀ ନୁହେଁ କି ଆପଣଙ୍କ କେବଳ ସର୍ଜରୀ କି ଏନି ଥ୍ରୁ ଓନ୍ଲି ରେଜଲ୍ଟ ମିଳିବ। ଆପଣ ଫାଷ୍ଟ ଲାଇଟ୍ ୱେଟ୍ ଏଲୋଭେରା jail କି କୌଣସି ଫେସ୍ ସେରମ୍ ନେଇପାରିବେ। ଦେନ୍ ଆପଣ ତାକୁ ଭଲସେ ଫେସ୍ରେ ଆଉ ନେକ୍ରେ ଟ୍ୟାପ୍ ଟ୍ୟାପ୍ କରି ଆପଣ ଭଲ ଭାବରେ ମସାଜ ଦେବେ। ଆପଣଙ୍କ ଫିଙ୍ଗର ସାହାଯ୍ୟରେ ଡାଉନୱାର୍ଡ଼ ଟୁ ଅପୱାର୍ଡ଼ ହାଲକା ମସାଜ ଦେବେ। ହଁ, ମନେ ରଖିଥିବେ, ଅପୱାର୍ଡ଼ ଟୁ ଡାଉନୱାର୍ଡ଼ ମସାଜ କରିବେ ନାହିଁ, ଫରୱାର୍ଡ଼ ବି ଆଉ ସେମ୍ ମସାଜ ଏମିତି କରିବେ। ଆପଣ ଡେଲି ଏ ମସାଜକୁ 5 ମିନିଟ୍ କରିବେ। ଏହା କଲେ ଫେସ୍ ରେଡ଼ିଏଣ୍ଟ ଲାଗିବ ଆଉ ଫେସ୍ ଲିଫ୍ଟିଂ ହେବ ବିନା ପଇସା ଖର୍ଚ୍ଚ କରିକି, ଓନ୍ଲି ଟିକେ ଏଫର୍ଟସରେ। ତ ଦେଖିବେ, ଫାଇନ୍ ଲାଇନ୍ସ ସବୁ କିଛି ପଳେଇବ। Next step, fine line therapy. ବହୁତ କମନ୍ ଇସ୍ୟୁଜ୍ କି ଆଖି ତଳେ ଫାଇନ୍ ଲାଇନ୍ ପଡ଼ିବା। ଏଥିପାଇଁ ଆପଣ ସେମ୍ ମସାଜ ରିପିଟ୍ କରିବେ। ଆଖି ତଳେ ହାଲକା ମସାଜ ଦେବେ, ଡାଉନୱାର୍ଡ଼ ଟୁ ଅପୱାର୍ଡ଼ ମସାଜ କରିବେ, ଆଇବ୍ରୋକୁ ଭଲରେ ମସାଜ ଦେବେ। ଏହା କଲେ ଆପଣଙ୍କ ଆଇଜ୍ ମସଲ୍ ରିଲାକ୍ସ ହେବ ଏବଂ ଫେସ୍ ଲିଫ୍ଟିଂ ଲାଗିବ। ତ ଜାଣିଥିବେ ଆପଣ ପୁରା ଡେଲି ଯଦି ଆପଣଙ୍କ ହାତର ଟଚ୍ଟା ଫେସ୍କୁ ଦେବେ ନା, ଆପଣ ନିଶ୍ଚୟ ରେଜଲ୍ଟ ପାଇବେ। ଏଇଭଳି ଭାବରେ ମସାଜ କରିବେ, ଦେଖିବେ ଆପଣଙ୍କ ଏଜିଂ ସାଇନ୍ସଟା ପୁରା ଡିଲେ ହେଇଯିବ। ତାପରେ କହିବି third step, buccal fat reduction, ଯେଉଁଟାକି ଆମ ଫେସ୍ର ଚିକ୍ ମୋଟା ମୋଟା ଲାଗିଥାଏ। ଆଉ କ୍ୟାଜୁଆଲି ଆପଣ ରୁଟିନ୍ରେ ଆଡ଼୍ କରନ୍ତୁ। ଆପଣ ଚିକ୍ ଭିତରକୁ କରି ଓଠକୁ ବାହାରକୁ କରନ୍ତୁ। ଏହା ଫଳରେ ଆପଣ ଦେଖିବେ ସିମ୍ପଲ୍ ଏକ୍ସରସାଇଜ୍ ହେଇଯିବ, ଜ ଲାଇନ୍ ବି ପତଳା ହେଇଯିବ ଆପଣଙ୍କର। Next tip, double chin fix. ଏସବୁ ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କର ତ ଇସ୍ୟୁଜ୍ ଥାଏ। ଏହା ଠିକ୍ କରିବା ବହୁତ ସହଜ। ଆପଣ ଟଙ୍ଗକୁ ଅପର ପ୍ୟାଲେଟ୍କୁ ଟଚ୍ କରନ୍ତୁ, ଚିନ୍କୁ ଫରୱାର୍ଡ଼ ଷ୍ଟ୍ରେଚ୍ କରନ୍ତୁ। ଏହି ପ୍ରୋସେସ୍କୁ ଆପଣ ଦିନରେ ବହୁବାର ଟ୍ରାଏ କରିପାରନ୍ତି। ଦେନ୍ ଆପଣ 100% ରେଜଲ୍ଟ ପାଇପାରିବେ। ନେକ୍ସଟ ସ୍ମାଇଲ୍ ପ୍ଲସ୍ ଆଇସ୍ ଦୁଇଟା ଯାକ ଯେମିତି ଆପଣ ଆଟ୍ରାକ୍ଟିଭ୍ କରିପାରିବେ, ସେଇଭଳି ମୁଁ ଟିପ୍ସ ନେଇକି ଆସିଛି। ଆପଣଙ୍କ ସ୍ମାଇଲ୍ ଆପଣଙ୍କ ପର୍ସନାଲିଟିରେ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ଏଥିପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। Totally it depends facial expression. ଆପଣଙ୍କ ଅଲୱେଜ୍ ଲିଟଲ୍ ସ୍ମାଇଲ୍ ଓଠରେ ରଖନ୍ତୁ ଆଉ ଆଇଜ୍କୁ ଟିକେ ରିଫ୍ରେଶ୍ ରଖନ୍ତୁ, ଆଟ୍ରାକ୍ଟିଭ୍ ଲାଗିବେ। ନେକ୍ସଟ ପଏଣ୍ଟ ଆମେ ଯିବା ପୋସ୍ଚର କରେକ୍ସନ୍, କାହିଁକିନା posture is the main vital place in our life. Girls ହେଉ କିମ୍ବା ବଏଜ୍, ଏ ତ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆପଣଙ୍କ ପୋସ୍ଚର କେମିତି, ଏହିଥିରୁ ହିଁ ଆପଣଙ୍କ ପର୍ସନାଲିଟି ଡିଫାଇନ୍ ହୋଇଯାଏ। ଆପଣ ଯଦି ଟାୟାର୍ଡ଼ ଫିଲ୍ କରୁଛନ୍ତି ନା, ଆପଣଙ୍କ ପୋସ୍ଚର ହିଁ ଏହା ଜଣେଇଦେବ। ସେଥିପାଇଁ ଅନ୍ୟ ସାଙ୍ଗରେ ବାର୍ତ୍ତାଳାପ କଲାବେଳେ ସୋଲ୍ଡରକୁ ସିଧା ରଖିବେ, ଆଇ କଣ୍ଟାକ୍ଟ ରଖିବେ, ଦେଖିବେ ଆପଣ ଏଲିଗାଣ୍ଟ ଲୁକ୍ ଆସିବ। Next step, instant face lift. ପ୍ରଥମେ ମୁଁ କହିଥିଲି ଫେସ୍ ମସାଜ ବିଷୟରେ। ଏହାକୁ ଟିକେ ଟାଇମ୍ ଲାଗେ, କମ୍ ସେ କମ୍ 15ରୁ 20 ମିନିଟ୍ସ ଲାଗେ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଫେସ୍ ଲିଫ୍ଟିଂ ଦରକାର ନା, ତେବେ ଆପଣ ଏଲୋଭେରା ଜେଲ୍କୁ ନିଅନ୍ତୁ, ଆପଣ ତାକୁ ହେୟାରରେ ଆପ୍ଲାଏ କରନ୍ତୁ। ଦେନ୍ ହେୟାର ଲାଇନ୍ କାଢ଼ି ଗୋଟେ ଟାଇଟଲି କରି ହେୟାରକୁ ପଛରେ ଟିକେ ଉପରକୁ ବାନ୍ଧି ଦିଅନ୍ତୁ। ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ସ୍ଲିମ୍ ଫେସ୍ ଲୁକ୍ ମିଳିବ। ତ ଏଇଭଳି ଟିପ୍ସ ଫଲୋ କରନ୍ତୁ। ନେକ୍ସଟ, ଆଇବ୍ରୋ ଫ୍ରେମିଂ। କେତେ ଝିଅମାନଙ୍କୁ ବା କୌଣସି ଏତେ ଲୋକଙ୍କୁ ଜଣାନଥିବ, ଆଇବ୍ରୋ ଫ୍ରେମିଂ ଆସିନଥାଏ। ଆପଣ ଆଇବ୍ରୋକୁ ତଳେ କନସିଲର ୟୁଜ୍ କରିବାକୁ ପଡ଼ିବ ଆଉ ଉପର ଏରିଆରେ ମଧ୍ୟ। ଏହା କଲେ ଆପଣଙ୍କ ଆଇବ୍ରୋ ଲିଫ୍ଟଅପ୍ ଲାଗେ ଆଉ ଗୋଟେ ଇନଷ୍ଟାଣ୍ଟ ଲୁକ୍ ଦିଏ। ତଳ ଆଇବ୍ରୋର ତଳବାଲା ପାର୍ଟକୁ ଠିକ୍ କରି କନସିଲର ଲଗାଇବେ। ଆପଣଙ୍କ କନସିଲର ସେଇଟାକୁ ପୁରା ଏନହାନ୍ସ ଲୁକ୍ ଦେବ। ଆଉ ଆପଣ ଯଦି କିଛି ଫାର୍ମିଂ ଜେଲ୍ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ, କିନ୍ତୁ ମୁଁ ଗୋଟେ ବଜେଟ୍ ଫ୍ରେଣ୍ଡଲି ଆଇଡ଼ିଆ ଦେବି। ପ୍ଲାଣ୍ଟରୁ ଏଲୋଭେରା ଜେଲ୍ ଆଣି ମସାଜ ମସ୍କରା ତୁଳିରେ ଆପଣ ନିଶ୍ଚୟ ସେଇଟାକୁ ଆପ୍ଲାଏ କରନ୍ତୁ। ଦେନ୍ ଆପଣ ଗୋଟେ କ୍ରିଏଟ୍ କରନ୍ତୁ ଲାଇନ୍, ଦେନ୍ ଆପଣ ଆଇବ୍ରୋକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପାର୍ଲର ଭଳିଆ ଲୁକ୍ ଆସିବ ବିନା ଟଙ୍କାଟେ ଖର୍ଚ୍ଚ କରିକି ବି। ବିଲକୁଲ ମାର୍କେଟ ଜେଲ୍ ପରି କାମ କରିବ, 100% ଗ୍ୟାରେଣ୍ଟି। ଆପଣଙ୍କୁ କୌଣସି ତୁଳି କିଣିବାକୁ ପଡ଼ିବନି। ଯେଉଁ ମସ୍କରାରେ ତୁଳି ଥାଏ, ସେଥିରେ ଏଲୋଭେରା ଜେଲ୍ ଟିକେ ଲଗେଇ ଦେଇକି ଏମିତି ଲିଫ୍ଟଅପ୍ କରିବେ ହେୟାରକୁ। ଦେଖନ୍ତୁ କେତେ ସୁନ୍ଦର ଲାଇନ୍ ଆସିଲା। ତାପରେ ଗୋଟେ ଲାଇନ୍ କ୍ରିଏଟ୍ କରିଦେବେ ସେଇ ଇଏରେ, ସେଇ ତୁଳିରେ ଆପଣ ଯଦି କରିଦେବେ, ତାପରେ ଆପଣ ଆଇବ୍ରୋକୁ ଲଗେଇବେ। ଦେଖିବେ, ପାର୍ଲର ଭଳିଆ ଗ୍ଲୋ ଆସିବ ଆପଣଙ୍କର। 100% ଇଫେକ୍ଟିଭ୍, ଆପଣ ନିଶ୍ଚୟ କରନ୍ତୁ। ନେକ୍ସଟ ଆମେ ଯିବା କଲର୍ କରେକ୍ସନ୍ ତ ଷ୍ଟ୍ରିକ୍ଟଲି ମୁଁ କରିବି। ଡାର୍କ ସର୍କଲ୍ ଆମ ଲୁକ୍କୁ ବ୍ୟାଡ୍ ଇମ୍ପାକ୍ଟ ପକାଏ, ସେଥିପାଇଁ ମୁଁ ଆପଣଙ୍କୁ ଛୋଟ ଟ୍ରିକ୍ଟେ ସେୟାର କରିବି। ଆପଣ ଯେବେ ବି ମେକଅପ୍ କରିବେ, ପ୍ରଥମେ ଆପଣ ଆଖି ତଳେ ପିଚ୍ କଲର୍ କନସିଲର୍ ଆପ୍ଲାଏ କରିବେ। ଦେନ୍ ଆପଣଙ୍କ ଡାର୍କ ସର୍କଲ୍ ହାଇଡ଼୍ ହେଇଯିବ ଆଉ ଗୋଟେ ବଢ଼ିଆ ମସ୍ତ ରେଜଲ୍ଟ ଆସିବ ଆଉ ଆପଣଙ୍କ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ରହିବ, ସବୁଆଡ଼େ ପୁରା ସେମ୍ ରହିବ। ଆପଣ ଏଇଭଳି ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ଆପଣ ନେବେ। ଏଇଭଳି ଟିପ୍ସ ଫଲୋ କଲେ ଦେଖିବେ ଆପଣ ଡାର୍କ ସର୍କଲ୍ ରହିଯିବ। ଡି ପପିଂ ତାପରେ ଆସିବ ଷ୍ଟେପ୍ସ। ଦେଖନ୍ତୁ, ଡି ପପିଂରେ ଯଦି ଆପଣଙ୍କର ଆଖି ତଳେ ପପିଂ ରହୁଛି ନା, ଯେମିତି ଫୁଲା ଫୁଲା ହେଇକି ରହୁଛି, ତେବେ ଆପଣଙ୍କ ଦୁଇଟି ଷ୍ଟିଲ୍ ସ୍ପୁନ୍କୁ ରେଫ୍ରିଜରେଟରରେ ଥଣ୍ଡା ହେବାକୁ ଦେବେ। ଦେନ୍ ଆଖିରେ ଏଇପରି ଭାବରେ ଡ୍ୟାବ୍ ଡ୍ୟାବ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ୟୁଜ୍ କଲେ ବଢ଼ିଆ ହେବ। ତାପରେ ଜ ସାର୍ପନେସ୍। ଜ ସାର୍ପନେସ୍, ଯେମିତି ଜ ଏରିଆଟା ଆମର ଥିନ୍ ଥାଏ, ତ ଆମକୁ ହିରୋଇନ୍ ଲୁକ୍ ଟିକେ ଲାଗେ। ତ ଏହା ତ ସବୁ ଝିଅଙ୍କର ସ୍ୱପ୍ନ ହୋଇଥାଏ, ଯେମିତିକି ତାଙ୍କର ଜ ଲାଇନ୍ ପରଫେକ୍ଟ ଆଉ ସାର୍ପନେସ୍ ହୋଇଥିବ। ଏହା ଆପଣଙ୍କୁ ମୁଁ ଏକ୍ସରସାଇଜ୍ ମେଣ୍ଟେନ୍ କରିଦେଇଛି, ତାହା ଆପଣ କରିବେ ଏବଂ ଇନଷ୍ଟାଣ୍ଟ ରେଜଲ୍ଟ ପାଇବା ପାଇଁ ଇୟର୍ରେ ତଳକୁ ଟିକେ କଣ୍ଟୋର ଆପ୍ଲାଏ କରିବେ ଆଉ ଜ ଲାଇନ୍ ତଳ ଲାଇନ୍ ଆପ୍ଲାଏ କରିବେ। ଏହା କଲେ ଆପଣଙ୍କର ଫେସ୍ ସ୍ଲିମ୍ ଆଉ ସାର୍ପ ଦେଖାଯିବ। ଏଇଟା 100% ଇଫେକ୍ଟିଭ୍ ଆଉ ମୁଁ ବହୁତ ଟାଇମ୍ କରେ। ତ ଦେଖନ୍ତୁ, ଏତେ ଜଲ୍ଦି ଆପଣଙ୍କୁ ଇନଷ୍ଟାଣ୍ଟ ଲୁକ୍ ମିଳିବ। ଆପଣଙ୍କ ଫେସ୍ଟା ଟିକେ ପତଳା ହେଇକି ଆଉ ବଢ଼ିଆ ଲୁକ୍ ଆସିବ। Then step, lip treatment. Lip treatment ତ ମଷ୍ଟ। ଆପଣ ଜାଣିଥିବେ, ଲିପଷ୍ଟିକ୍ର ବହୁଳ ବ୍ୟବହାର ଏବଂ ଡଷ୍ଟ ଆଉ ପାର୍ଟିକଲ୍ସର ଇଫେକ୍ଟ ଯୋଗୁଁ ଆପଣଙ୍କର ଲିପ୍ର କଲର୍ ଡଲ୍ ହେଇଆସେ। ସେଥିପାଇଁ ଆପଣ ଘରେ ହନି ଆଉ ସୁଗାର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ ଏବଂ 7 ଡେଜ୍ ଥରେ ସ୍କ୍ରବିଂ କରନ୍ତୁ ଲିପ୍ରେ। ଆପଣ ଯେବେ ବି ଲିପଷ୍ଟିକ୍ ଲଗାଇବେ, ଦୁଇଟା ଟୋନ୍ କଲର୍ ଲଗାନ୍ତୁ ଏବଂ ଲିପ୍ ଲାଇନର୍ ୟୁଜ୍ କରନ୍ତୁ, ଡାର୍କର ଟୁ ଲାଇଟର୍। ଦେଖିବେ, ଆପଣଙ୍କୁ ଗୋଟେ କୋରିଆନ୍ ଲିପ୍ ଭଳିଆ ଦେଖାଯିବ ଓ ଆପଣଙ୍କୁ ବହୁତ ନ୍ୟାଚୁରାଲ୍ ଲୁକ୍ ଦେବ। ଏଇଭଳି ଭାବରେ କରିବେ ଆଉ ରାତିରେ ଶୋଇଲା ବେଳେ ସବୁବେଳେ ଗୁଆ ଘିଅ ଲଗେଇକି ଶୁଅନ୍ତୁ, ବେଷ୍ଟ ଫର୍ your lip. ଆଉ ଜାଣିଥିବେ, ସେଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଦେଶୀ ଘି ହେଉଛି ଆମ ପାଇଁ ସଞ୍ଜୀବନୀ ଭଳି କାମ କରେ। ଆଉ ନିଶ୍ଚୟ ଏଇ ଫଲୋ କରନ୍ତୁ, ଗୁଆ ଘିଅ ସହିତ ଆପଣଙ୍କ ଓଠର କେୟାର ନିଅନ୍ତୁ। ତାପରେ ଆପଣ ଏତେ ପ୍ରକାର ଲିପଷ୍ଟିକ୍ ଲଗାନ୍ତୁ ନାହିଁ। ଯଦି ଆବଶ୍ୟକ ସ୍ଥଳେ ପଡ଼ୁଛି, ତାହେଲେ ଏଇଭଳି ଭାବରେ ଲଗାନ୍ତୁ, ଯେମିତିକି ପୁରା ଜେଣ୍ଟଲି ଆଉ ନ୍ୟାଚୁରାଲ୍ ଲୁକ୍ ଦେବ ଆପଣଙ୍କୁ। ତ ଲିପ୍ସ ହେଉଛି ଆମର ବିୟୁଟି। ଆପଣ ଘରେ ଥାଆନ୍ତୁ କି ବାହାରେ ଥାଆନ୍ତୁ, ସବୁବେଳେ ମଇଶ୍ଚରାଇଜର୍ କରି ରଖିବେ, ଡେଲି ଲିପ୍ ବାମ୍ ଲଗାଇବେ, ଭେସଲିନ୍ ଲଗାଇବେ ଆଉ ଅର୍ଗାନିକ୍ ଜିନିଷ ଲଗାଇବେ। ଯେମିତିକି ଏମିତି ପୁରା ହାଇ କ୍ୱାଲିଟିର ଲିପଷ୍ଟିକ୍, ଡାର୍କ ସେଡ଼୍ର ଲିପଷ୍ଟିକ୍ ଲଗାଇବେନି, ସେଠାରେ ଆପଣଙ୍କ ଓଠକୁ କଳା ପକାଇଦେବ ଆସ୍ତେ ଆସ୍ତେ। ନେକ୍ସଟ ଷ୍ଟେପ୍ ମୁଁ କହିବି ଫୋର୍ ହେଡ଼୍ କରେକ୍ସନ୍ ଆଉ softer hair care and cut ଲଗାଇବେ, ଫେସ୍ର ଲୁକ୍ ଆଟ୍ରାକ୍ଟିଭ୍ ଲାଗିବ। ଦେନ୍ ବଢ଼ିଆ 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 ଟିପ୍ସ ମୁଁ ଆପଣଙ୍କୁ ଆଣିଦେଇଛି। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା।